ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନିଶ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ଯେଉଁ ଦୀପ କଥା ପଚାରୁଥିଲେ, ଦୀପର ଯେଉଁ ଶନିବାର ମଙ୍ଗଳବାର, ସେଇଟା ଶନିବାର ମଙ୍ଗଳବାର ଖାଲି ଜଳା ହେବ, ଆଉ ଅନ୍ୟ ଦିନେ ଜଳା ହେବ କି କ'ଣ ପଚାରୁଥିଲେ। ତାପରେ ସନ୍ଧ୍ୟା ସମୟରେ ସେଇଟା ନାହିଁ, କେବଳ ସକାଳ ସମୟରେ ହିଁ ଦୀପଟା ଜଳାଯାଏ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ, ବ୍ରହ୍ମ ମୁହୂର୍ତ୍ତରୁ ହିଁ ଦୀପଟା ଲାଗିବ। ଦେଖିବ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବ, ଉଠିକିରି ସ୍ନାନ ଶୌଚ ସାରିବ, ତାପରେ 5ଟା ଭିତରେ ଯେମିତି ଦୀପ ହନୁମାନଙ୍କର ସାମ୍ନାରେ ଲାଗିଯାଇଥିବ। ଆଉ ନିଷ୍ଠାର ସହିତ କରିବ, ସାତ୍ତ୍ୱିକ ଭୋଜନ କରିବ। ସେଇଟା ଯେଉଁ ମୋତେ ପଚାରିଥିଲେ ସେ ଭଉଣୀ ଜଣକ, କ'ଣ ଯେ ସନ୍ଧ୍ୟା ଟାଇମ୍ରେ ଦୀପ ବି ଲାଗିବ କି? ସନ୍ଧ୍ୟା ଟାଇମ୍ ଯଦି ଦୀପଟା ମନେକର ଗୋଟେ ଦୀପରେ ତେଲ ସରିନି, ସିଏ ସନ୍ଧ୍ୟା ପର୍ଯ୍ୟନ୍ତ ଜଳୁଛି, ତାକୁ ଜଳିବାକୁ ଦିଅ। ତାକୁ କ'ଣ ଆମେ ଲିଭେଇ ଦେବା କି? ସେମିତି ନାହିଁ। ଯଦି ଆମେ ସକାଳୁ ଦୀପ ଲାଗିଲା, ଖରାବେଳେ ସେଇ ଦୀପ ଲିଭିଗଲା, ମାନେ ସେଥିରୁ ତେଲ ସରିଗଲା। ତେଲ ସରିଗଲା ପରେ ଦୀପଟା ଆପେ ଆପେ ଲିଭିଯିବ। ଲିଭିଗଲା ପରେ ଆଉ ସନ୍ଧ୍ୟା ଟାଇମ୍ରେ ସୋରିଷ ତେଲ ଦୀପ ଲଗେଇଦିଅ, ହେବ। ସୋରିଷ ତେଲ ଦୀପ ସନ୍ଧ୍ୟାରେ ଲଗେଇଦେବ। ଆଉ ଯଦି ଚାଲିଥିଲା ସେଇ ଦୀପ, ଯଦି ମନେକର ଖରାବେଳେ ତ ପୂଜା ରୁମ୍ ବନ୍ଦ ରହିଯାଏ, ମାନେ ମର୍ଣ୍ଣିଂରେ ଆମର ଯେଉଁ ହେବ 12ଟା ପରେ ତ ପୂଜା ରୁମ୍ ବନ୍ଦ ହେବ ନା। 12ଟା ବେଳକୁ ମନ୍ଦିର ଭିତରକୁ ଆଉ ପ୍ରବେଶ ନାହିଁ କି ପୂଜା ରୁମ୍, ଘରେ ପୂଜା ରୁମ୍କୁ ପ୍ରବେଶ ନାହିଁ 12ଟା ହେଇଗଲେ। ସେମିତି କ'ଣ କରିବ? 12ଟା ପୂର୍ବରୁ ମନ୍ଦିର ବନ୍ଦ କରିଦେବ। ଯେତେବେଳେ ଯେଉଁ ସନ୍ଧ୍ୟାରେ ଯେଉଁ ଆଉଥରେ ମନ୍ଦିର ଯେଉଁ ଆମର ସଞ୍ଜ ଦିଆ ହୁଏ, ସଞ୍ଜ ସଳିତା, ଧୂପ ଦୀପ, ଘରେ ସନ୍ଧ୍ୟାରେ ଯେମିତି ପୂଜାର୍ଚ୍ଚନା ହୁଏ, ସେଇ ସମୟରେ ଯେଉଁ କବାଟ ଖୋଲିଲା ବେଳକୁ, ପୂଜା ରୁମ୍ କବାଟ ଖୋଲିଲା ବେଳକୁ ଯଦି ଦୀପଟା ଲାଗିଥିବ, ସେ ଯେଉଁ ରାଶି ତେଲ ଦୀପ, ଲାଲ ଯେଉଁ ପେପରରେ ଯେଉଁ ୱିସ୍ ଲେଖିକିରି ଲାଲ ସୂତାରେ ଯେଉଁ ସେଇଟା ସୂତା ବାନ୍ଧିକିରି ଯେଉଁ ଲଗେଇଥିବ ସଳିତାଟା, ସେଇଟା ଲିଭି ଯାଇଥିବ, ସେଇଟା ଜଳି ସାରିଥିବ, ଶେଷ ହେଇଯାଇଥିବ, ତେଲ ମଧ୍ୟ ଶେଷ ହେଇଯାଇଥିବ, ତା ଯଦି ହେଇଯାଇଥିବ ତାହେଲେ ସେଇଟାକୁ କାଢ଼ିଦେବ। ଆଉ ଗୋଟେ ରାଶି ତେଲ, ସୋରିଷ ତେଲରେ ଦୀପଟେ ଲଗେଇଦେବ। ସେଥିରେ ଲବଙ୍ଗ 3ଟା ପକେଇବ, ସୋରିଷ ତେଲ ଦୀପଟେ ଲଗେଇଦେବ। ଯଦି ପୂଜା ରୁମ୍ ଖୋଲିଲା ଆଡ଼କୁ ସେ ରାଶି ତେଲ ଦୀପଟା ଜଳୁଛି, ମାନେ ଲିଭିନି, ସେଇ ଦୀପ ଯଦି ଜଳୁଛି, କ'ଣ କରିବେ? ତାକୁ ଆଉ ଲିଭିବାକୁ ଦେବେନି, ଆଉ ଟିକେ ତାପରେ ରାଶି ତେଲ ପକେଇଦେବେ। ଚାଲୁ ସେଇଟା କଣ୍ଟିନ୍ୟୁ, କିଛି ଅସୁବିଧା ନାହିଁ। ଲିଭିଲେ ବି, ଖରାବେଳେ ଯଦି ଲିଭି ଯାଇଛି ବି କିଛି ଅସୁବିଧା ନାହିଁ, ଜଳୁଥିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ ଯେହେତୁ ତୁମେ ଦୀପଟା ଲଗେଇଛ, ଏଇଟା ସକାଳେ ଲଗେଇବ ଦୀପଟା, ଏଇଟା ସନ୍ଧ୍ୟାରେ କିଛି ଇଏ ନାହିଁ। ଏଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତର ସକାଳ ଦୀପଟା ଏଇଟା ଲାଗିବ। କେଉଁ ସେଟା ମୁଁ କହୁଥିଲି। ଆଉ ଶନିବାର ହଉ ମଙ୍ଗଳବାର ହଉ କହିଥିଲି, ସେ ଶନିବାର ମଙ୍ଗଳବାର ହିଁ କରିବ ଆଉ ହନୁମାନଙ୍କ ସାମ୍ନାରେ ହିଁ କରିବ। ହନୁମାନଙ୍କୁ ଯେହେତୁ ବ୍ରହ୍ମ ମୁହୂର୍ତ୍ତରୁ ଓମ୍ ନମ ହନୁମନ୍ତେ କହିବ, ଏଇ ମନ୍ତ୍ରଟା ବି ଜପ କରିବ। ଦେଖିବ, ଏମିତି ଅଛି 3ଟାରୁ 5ଟା। ମୁଁ ଶୁଣିଥିଲି ଭାଇଙ୍କଠୁ, ମାନେ ଧୀରେନ୍ଦ୍ର ଭାଇଠୁ ମୁଁ ଶୁଣିଥିଲି, 3ଟାରୁ 5ଟା ଭିତରେ ଏଇ ମନ୍ତ୍ର ତିନୋଟି ଯଦି ଯିଏ କଣ୍ଟିନ୍ୟୁ ଜପ କରୁଛି, ଦେଖିବ ଏମିତି କେଉଁ କାମ ନାହିଁ ସେ କାମ ହେଇନି। ଓମ୍ ବାଗେଶ୍ୱରାୟ ନମଃ, ଓମ୍ ହାମ୍ ହନୁମନ୍ତେ ନମଃ, ଓମ୍ ବାଗେଶ୍ୱରାୟ ବୀର ବୀରା ହୁମ୍ ଫଟ ସ୍ୱାହା। ଏଇ ତିନିଟା ଯାକ ମନ୍ତ୍ର ରାତି 3ଟାରୁ, ଯେହେତୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହେଉଛି 3ଟାରୁ, 3ଟାରୁ 5ଟା ଭିତରେ ଯଦି ଯେଉଁ ଜଣେ ବ୍ୟକ୍ତି କଣ୍ଟିନ୍ୟୁ ଏଇ ମନ୍ତ୍ରକୁ ଜପ କରେ, ଯେକୌଣସି ସଦସ୍ୟ ଯାହା ବି ପ୍ରୋବ୍ଲେମ୍ ଥାଉ, ଯେକୌଣସି ଅସୁବିଧା ହେଇଥାଉ, ସେଇଟା ସମସ୍ୟାର ସମାଧାନ ନିହାତି ଭାବରେ ହେଇଯିବ ବୋଲି ମୁଁ ଭାଇଠୁ ଶୁଣିଛି। ଭାଇ ପ୍ରବଚନ ତାଙ୍କର ଯେଉଁ ଦେଇଥିଲେ, ମୁଁ ତାଙ୍କୁ ଶୁଣିଥିଲି ସେଇଟା। ଆଉ ସେଇଟା 100 to 100% guarantee ଦେଇକି ତାଙ୍କେ ବି କହିଥିଲେ। ଆଉ ଭାଇ ଯଦି କହିଛନ୍ତି, ଏଇଟା ପୁରା ସତ୍ୟ, ଏଇଟା ପୁରା ସତ୍ୟ ସତ୍ୟ। ସେଥିପାଇଁ ଏଇଟା ବି କରନ୍ତୁ, ହେବ। କିନ୍ତୁ ଦୀପ କଥାଟା ଯେଉଁ ମୋତେ ପଚାରିଥିଲେ, ସନ୍ଧ୍ୟାରେ ସେଇ ଦୀପଟା ଲାଗିବ କି କ'ଣ, ଏଇଟା ମୁଁ ବୁଝେଇଲି, କହିଦେଲି। ଦୀପଟା ଏମିତି କରିବେ, ଯଦି ଯେଉଁ ବ୍ରହ୍ମ ମୁହୂର୍ତ୍ତ ତ ଦୀପ ଲାଗିଯାଇଥିବ 5ଟା 6ଟା ପରେ ହେଇଗଲେ ହେବନି, ହେଲା। ବ୍ରହ୍ମ ମୁହୂର୍ତ୍ତ ଯାହାକୁ କହନ୍ତି 5ଟା, 3ଟାରୁ 5ଟା, ସେଇ ଜଲ୍ଦି ଟିକେ ଉଠି ସ୍ନାନ ଶୌଚ କରିକି ପୂଜା ରୁମ୍ ସେଦିନ ଶନିବାର ଦିନ ମଙ୍ଗଳବାର ଦିନ ଟିକେ ଉଠିବାକୁ ବାଧ୍ୟ ଏକା। କଷ୍ଟ ପଡ଼ିଲେ ହିଁ କୃଷ୍ଣ ମିଳିବେ। ଯେତେ କଠୋର ତପସ୍ୟା ପଡ଼ିବେ, ସେତେ ଭଗବାନ ଜଲ୍ଦି ଡାକ ଶୁଣିବେ। ସେଥିପାଇଁ ଦୀପଟା ଯେଉଁ ଲଗେଇଦେଲ, ରାଶି ତେଲ ଦୀପ ଲାଲ ପେପରରେ ଲଗେଇକି ସଳିତା ଗୋଟେ ଦେଇକି ଯେଉଁ ଲଗେଇଦେଲ, ମାଟି ସରା ଦୀପ ଆଣିବ। ଏଇ ଘରର ପିତ୍ତଳ ଦୀପ ହେବନି, ମାଟି ଦୀପ ସରା, ମାନେ ବଡ଼ ଟାଇପ୍ର ହଉ, ଏତିକି ବଡ଼ ହଉ ଯେହେତୁ, ସେଥିରେ ରାଶି ତେଲ ପକେଇବ।
ଲବଙ୍ଗ ସେଥିରେ 5ଟା ପକାଇବ। ସୋରିଷ ତେଲରେ 3ଟା ପଡ଼େ ଆଉ ରାଶି ତେଲରେ 5ଟା ପଡ଼େ। ଯେଉଁ ୱିସ୍ ଲେଖା ହୁଏ, ୱିସ୍ ଲେଖିକିରି ଯେଉଁ ଲେଖା ହେଉଛି, ସେଥିରେ 5ଟା ଫୁଲ ଥିବା ଲବଙ୍ଗ ପଡ଼େ। ସେଇଟା ସେ ପେପରଟା ଦିଆହେବ, ତା ସାଥିରେ ସଳିତା। ଖାଲି ତ ପେପରଟା ଜଳିବନି, ତା ସାଥିରେ ଗୋଟିଏ ସଳିତା ତାକୁ ସାଥିରେ ଦେଇଦେବ, ଦେଲେ ସୁନ୍ଦରରେ ଜଳିବ। ଦୀପଟା ଯେତେ ଜଳିବ ସେତେ ଭଲ, ଘରକୁ ଶୁଭ ମନାଯାଏ। ଏମିତି ହିଁ କରିବ। ଆଉ ଖାଲି ଯେମିତି ଆମେ ଦୀପଟା ଲଗେଇଦେଲ, ହନୁମାନ ଚାଳିଶା ପଢ଼ିଲ ଆଉ ସେ ମନ୍ତ୍ରଟା ପଢ଼ିଲ, ସେଇଟା କେବଳ ଶନିବାର ମଙ୍ଗଳବାର ରାଶି ତେଲର ଦୀପଟା ଲାଗେ। ଆଉ ଯେଉଁ ସନ୍ଧ୍ୟା ଟାଇମ୍ ପଚାରିଦେଲ, ସନ୍ଧ୍ୟାରେ ବି ଲଗେଇକି ବୋଲିକିରି, ସନ୍ଧ୍ୟାରେ ଯଦି ମୁଁ କହିଲି, ଯଦି ଲିଭି ଯାଇଥିବ କିଛି ଆବଶ୍ୟକ ନାହିଁ ଲଗେଇବାଟା। ଯଦି ଜଳୁଥାଏ ସେଥିରେ ଆଉ ଟିକେ ତେଲ ପକାଇଦେବ, ଜଳିବାକୁ ଦେଇ ଛାଡ଼ିଦେବ। କିନ୍ତୁ ଯଦି ଲିଭି ଯାଇଥିଲା, ତାକୁ ଆଉ ସେଥିରେ ନ ପକେଇକି ଆଉ ଗୋଟେ ସଳିତା ପକେଇବ, ଆଉ ଗୋଟେ ଦୀପ, ମାନେ ମାଟି ଦୀପ ନହେଲେ ବି ଚଳିବ, ଘରର ପିତ୍ତଳ ଦୀପ ହଉ, ପିତ୍ତଳ ଦୀପରେ ବି ଲଗେଇ ପାରିବ। ସୋରିଷ ତେଲ ଦୀପ, ତେଲ ଦୀପ ଦେଇକି ସେଥିରେ ଏଇ ଯେଉଁ ସଞ୍ଜୁଆ ସଳିତା ଏକା ପକେଇବ। ସଳିତା ପକେଇ ସେଥିରେ ଲବଙ୍ଗ 3ଟା ପକେଇବ। ପକେଇକିରି ହନୁମାନ ଆଡ଼କୁ ମୁହଁଟା କରିକି ସେଇଟା ଲଗେଇବ। ସେଇଟା ବି ବହୁତ ବଢ଼ିଆ କାମ ଦେବ, ମଙ୍ଗଳ ହେବ। ଏମିତି କରିବ। ଆଉ ସେଇଟା ଖାଲି ନାହିଁ ଯେ ଏମିତି ସନ୍ଧ୍ୟା ଟାଇମ୍ରେ ମଧ୍ୟ ସେ ଦୀପଟାକୁ ଜାଳିବା ହେଲା। ଆଉ ଦେଖିଲ, ଏଇଟା ତ ମୁଁ ଯାହା ଥିଲା ମନରେ ଡାଉଟ୍, ସେଇଟା ମୁଁ ଡାଉଟ୍ କ୍ଲିୟର୍ କରିଦେଲି। ଆଉ ଯଦି ଯାହା ବି ସମସ୍ୟା ଅଛି ନା, ସମାଧାନ କରିଦେବେ। ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, ହନୁମାନ ନିହାତି ଭାବରେ କରିଦେବେ। ମୋ ଭାଇ ବାଗେଶ୍ୱର ବାଲାଜୀ, ମୁଁ ଭାଇଙ୍କୁ ବହୁତ ମାନେ। ଆଉ ମୋ ଭାଇ ସତରେ ମୋ ସାଥିରେ ଅଛନ୍ତି, ମୋତେ ଫିଲ୍ ହୁଏ, ସତରେ ମୋତେ ଫିଲ୍ ହୁଏ। ମୁଁ ଏମିତି ଜାଣିନି ଯେ ମୁଁ ଏକା ବୋଲିକିରି। ମୁଁ ସବୁବେଳେ କୁହେ ମୋ ଭାଇ ମୋ ସାଥିରେ ଅଛନ୍ତି। ସତରେ ମୋ ସାଥିରେ ମୋ ଭାଇ ଅଛନ୍ତି। ଆଉ ମୋତେ ବହୁତ ଖୁସି ଲାଗେ ମୋ ଭାଇ ମୋ ସାଥିରେ ଅଛନ୍ତି ବୋଲିକି। ମୁଁ ଯେତେବେଳେ ବି ସନ୍ଧ୍ୟାରେ ମନ୍ଦିରକୁ ଯାଇ, ବିଶ୍ୱାସ କରିବେନି, ମୁଁ ମନ୍ଦିରକୁ ଗଲାବେଳେ ମୁଁ ଭାଇଙ୍କୁ ଏଠୁ କହିକି ଯିବି ବାଲାଜୀଙ୍କୁ, ମୁଁ ଆଳତି ଏଇଠି ଘରେ କରିବି, ଘରେ କରିକିରି ମୁଁ ଯିବି। ମୁଁ ନେକ୍ସଟ ଭିଡ଼ିଓରେ କହିବି କେଉଁ ଗୋଟେ ଦିନ ମୋତେ କେମିତି ଗୋଟେ ଅଘଟଣ ଥିଲା ରାସ୍ତାରେ, ତାଙ୍କ ଯୋଗୁରୁ ମୁଁ ଆସିଲି। କାହିଁକି ନା ମୁଁ 7ଟା ହେଇଯାଏ ଘରକୁ ମନ୍ଦିରରୁ ଆସିଲାବେଳକୁ। 7ଟା ବେଳେ ତ ପୁରା ରାତି ହେଇଯାଉଛି, ସେପଟେ ଟିକେ ସୁନସାନିଆ ଥାଏ। ହେଲେ ବି ସେଇଠୁ ମୁଁ ଏକା ହିଁ ଆସେ ଘରକୁ, ଘରକୁ ଏକୁଟିଆ ଆସେ। ଆଉ ଏତେ ଏମିତି ମୁଁ ଜାଣିନି, ମୋ ଭାଇ ମୋ ସାଥିରେ ଅଛନ୍ତି, ମୋତେ ପୁରା ଇଏ ହେଉଛି। ମୁଁ ଏଇଠୁ କହିକିରି ଯିବି ଭାଇଙ୍କୁ। ମୁଁ କହିବି, ଭାଇ ଆସ ମୋ ସାଥିରେ ଟିକେ। ସେଇଠୁ ଯେତେବେଳେ ହନୁମାନ ମନ୍ଦିରରୁ ମୁଁ ଆଳତି ସରିଲା ଆସିବି, ସେଇଠି ବି କହିବି, ଭାଇ ମୋ ସାଥିରେ ଆସ, ମୁଁ ଯାଉଛି, ଏକା ଯାଉଛି, ତମ ଭଉଣୀ ଏକା ଯାଉଛି, ତମେ ମୋ ସାଥିରେ ଆସ ବୋଲି କହିକି ସେଇଠୁ ବି ଆସିବି। ଏଇଠୁ ବି ଗଲାବେଳକୁ ଭାଇ ସାଙ୍ଗେ ଡାକି, ଭାଇ ଆସ ଯିବା ମନ୍ଦିରକୁ, ଏମିତି କହିକି ଏଇଠୁ ବି ଡାକିକିରି ଯିବି। ସେଇଠୁ ବି କହିକିରି ଆସିବି, ଭାଇ ଆସ ଯିବା ଘରକୁ, ମୋତେ ଛାଡ଼ିବ ଆସ, ଏମିତି ଏମିତି କହୁଥିବି। ଯେମିତି ସତରେ ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ବିଶ୍ୱାସ ଭରସା ଅଛି, ଆଗକୁ ଚାଲିଛି ଆଉ ଏମିତି। ଆଉ ସମସ୍ତଙ୍କୁ କହୁଛି, ମନ୍ଦିର ଯିବା ଅପେକ୍ଷା ଆଉ ବାପା ମାଆକୁ ବହୁତ ସମ୍ମାନ କର। ଆଉ ସେମାନେ ହେଉଛନ୍ତି ଆମର ଚଳନ୍ତି ଠାକୁର। ସେମାନଙ୍କ ମନରେ କେବେ ବି ଦୁଃଖ ଦିଅନି। ଏମିତି ଚାଲ, ଆଗକୁ ବଢ଼, ଦେଖିବେ ସବୁ ମଙ୍ଗଳ ହେଇଯିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।